ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଶାସକ ଦଳ ପକ୍ଷରୁ ଯାଜପୁର ଜିଲ୍ଲା ବରୀ ବିଧାନସଭା କ୍ଷେତ୍ର ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଦଳ ଭରସା କରି ତାଙ୍କ ନାମରେ ମୋହର ମାରିଛି। ଟିକେଟ୍ ଘୋଷଣା ହେବା ପରେ ଦଳୀୟ କର୍ମୀ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏନେଇ ବିଶ୍ଵ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ତାଙ୍କ ନିକଟରେ ଦଳୀୟ ନେତୃମଣ୍ଡଳୀ, କର୍ମୀମାନେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି। ଆଜି ବିଶ୍ଵ ଗୋଳକୁଣ୍ଡଠାରେ ଥିବା ପ୍ରସିଦ୍ଧ ମା ମଙ୍ଗଳା ମନ୍ଦିରରେ ପହଞ୍ଚି ମାଙ୍କ ଆଶିଷ ନେଇଛନ୍ତି। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସେ କର୍ମୀଙ୍କ ସହ ଆଗାମୀ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି। ବିଶ୍ଵ ମନ୍ଦିର ପରିସରରେ ପହଞ୍ଚିବା ପରେ ସେଠାରେ ସ୍ଥାନୀୟ ନେତୃମଣ୍ଡଳୀ ଓ କର୍ମୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ କାଲି ମା ବିରଜାଙ୍କ ଦର୍ଶନ କଲା ପରେ ଆଜି ସକାଳୁ ମା ମଙ୍ଗଳାଙ୍କର ଦର୍ଶନ କରିଥିଲି, ତାଙ୍କ ଆଶୀର୍ବାଦ ଲୋଡ଼ିଥିଲି। କେମିତି ମା ମଙ୍ଗଳା, ମା ବିରଜା ଆଶୀର୍ବାଦ କରିବେ, ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା ଭଉଣୀମାନେ, ଗୁରୁଜନମାନେ କେମିତି ଶାନ୍ତିରେ ଭଲରେ ତାଙ୍କ ଜୀବନଯାପନ କରିବେ, ଏଇପାଇଁ ମୁଁ ଆଜି ମାଆଙ୍କ ପାଖକୁ ଆସିଥିଲି। ନିଶ୍ଚିତ ଭାବରେ ମୁଁ ତ କାଲିଠୁ ଯିବା ଆସିବା ଆରମ୍ଭ କଲିଣି। ତ ଆଜି ବି ଆମେ ଗୁଡ଼େଇ ପଞ୍ଚାୟତ ଯିବୁ, ସବୁ ସିନିୟର ଲିଡର, ଆମର ସରପଞ୍ଚ ସଭ୍ୟ ସେମାନଙ୍କ ପାଖରେ ଆଲୋଚନା କରିବୁ। ତ କାମ ତ ଆରମ୍ଭ ହେଇଗଲାଣି।
ବରୀରୁ ସ୍ନେହାଶେଖର ମାଧି ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।